ସାର୍, ଇ ଦେଶକେ ବଞ୍ଚାବାର ଲାଗି, ଇଂରେଜ ଶାସନକେ ଡରାବାର ଲାଗି ଏନ୍ତା ନୁନ୍ ଶାଗ ବୁଲି ବୁଲି ଭାଇକେ ଭାଇ ଖୁଆ ଖୁଇ ହେଇକିରି ଏନ୍ତା ସବୁ ଦିନ ଦେଇଥିଲା ଆଜ୍ଞା। ଇଟା ଆମର ଚାଷୀମାନଙ୍କର ଖବର ଆଜ୍ଞା। ଇଟା ଦେଖୁନ୍, ଆମର ବହୁ ବଢ଼ିଆ ଭୋକା ମଲେ ବାସି ପଖାଲ ଖାଇକିରି ବଞ୍ଚିଛୁ ଆଜ୍ଞା। ଦେଖୁନ୍ ଆଜ୍ଞା, ଦେଖୁନ୍, ଆମର ଇ ସରକାର ଏତେ ଦୁର୍ନୀତି ସରକାର ଯେ ଆମର କଥା ନାଇଁ ଆସବାର୍। ଦେଖୁନ୍ ତ ଆଜ୍ଞା, ଆମର କଥା ଶୁନି ନା ସରକାର। ବାସି ପଖାଲ ଖାଇଲୁ ଯେ ବି ଆମର ଇଟା ନାଇଁ ଖାଇ ଆସବାର୍। ଦେଖୁନ୍ ଆଜ୍ଞା, ଇଟା ଦେଖୁନ୍।
ପୁଲିସ ଖୁଆଇ ନୁଆ ଯାଉ ଆବାର ଖାଉ। ଆରେ ପୁଲିସ ପ୍ରଶାସନ କାହିଁ ଜଣିନକି ଆମେ କାଣା ମାରିଛୁ ପ୍ରଶାସନ ଦେଖବା।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଆଜି କଲେକ୍ଟର ଅଫିସରେ ଭିନ୍ନ ପଦ୍ଧତିରେ ଆଜି ଚାଷୀ ସଂଗଠନର ଚାଷୀମାନେ ଆସିକରି ଭିନ୍ନ ପଦ୍ଧତିରେ ଆନ୍ଦୋଳନ କରିଥିଲେ, ଯେନ୍ଟାକି ଗଜା ଧାନ ଧରିକରି କଲେକ୍ଟରେଟ୍କେ ଆସିଥିଲେ। ତାର ସାଙ୍ଗେ ପଖାଲ ଭାତ ଧରିକରି ଆନ୍ଦୋଳନ ଲାଗି କଲେକ୍ଟରକୁ ଚେତାବନୀ ଦେଇଥିଲେ, ଯଦି ଧାନ ନାଇଁ ଉଠିଲେ ବାସି ପଖାଲ ଖାଇକରି ଇନୁ ରହିକରି ଧାନ ନାଇଁ ଉଠବାର ନାଇଁ ଜଣକି ପ୍ରତିବାଦ ଜଣେଇଥିଲେ। ଚାଷୀ ଯେନ୍ ଜାଗା ବି ଥାଉ, ସେ ଖେତେ ଥାଉ କି ଘରେ ବି ଥାଉ କି ଆନ୍ଦୋଳନ କର, ସବୁବେଳେ ତାର ଚାଷୀଟା ପଖାଲ ଖାଏସି। ଆର୍ କଲେକ୍ଟର ଅଫିସ ଆନ୍ଦୋଳନ କରି ହେଲେ ବି ସେ ପଖାଲ ଧରିକରି ଆଇବା, ପଖାଲ ଖାଇବ। ଆଜି ବେଡ଼େନ ବ୍ଲକ, ବରପାଲି ବ୍ଲକ, ବରଗଡ଼ ବ୍ଲକର ଚାଷୀମାନେ ଆଇଥିଲେ ବିଭିନ୍ନ ମାର୍କେଟ ୟାର୍ଡ଼ରୁ, ଯେନ୍ଟାକି ଧାନ ନାଇଁ ଉଠବାର, ଧାନ ମାନେ ଯେନ୍ଟା ଗଜା ହେଇଯାଇଛେ ମାର୍କେଟ ୟାର୍ଡ଼ ମାନଙ୍କୁ, ସେଟା ଶୀଘ୍ର ଧାନ ଉଠାବାର ଲାଗି ବିନା କଟନୀ ଚଟନୀରେ ଦାବି ଜଣେଇଥିଲେ କଲେକ୍ଟର। ତାପରେ ଆମକୁ କଲେକ୍ଟର ମଧ୍ୟ ଆସିକରି ଏସୁରାନ୍ସ ଦେଲେ କି ଦିନେ ଦୁଇ ଦିନ ଭିତରେ ସବୁ ଧାନ ଉଠିଯିବା, ଆଉ ତାର ସାଙ୍ଗେ ଟାର୍ଗେଟ ଆଜି ସନ୍ଧ୍ୟା ସୁଦ୍ଧା ଟାର୍ଗେଟ ବାହାରବା ବୋଲିକରି କହିଥିଲେ। ଆରୁ କେତେଟା ମଣ୍ଡିନୁ ଅଲରେଡ଼ି ଗାଡ଼ି ମାନେ ବି ଧାନ ଉଠାବାର ଲାଗି ଗାଡ଼ି ମାନେ ବି ପଠେଇ ଦିଅନ୍। ଦେଖୁନ୍, ଏହା ଯେତେବେଲେ କଲେକ୍ଟର ଅଫିସନୁ 2-3 ଘଣ୍ଟା ଧରି କଲେକ୍ଟରେଟ୍ ଭିତରେ ବସିଥିଲୁ ଚାଷୀମାନେ, ସେ ଜାଗାରେ ଆପଣ ଦେଖିଥିବେ ଆନ୍ଦୋଳନ କଲା ଟାଇମ୍ରେ ଚାଷୀ ଭାଇମାନେ ପଖାଲ ଖାଇକରି ପ୍ରତିବାଦ ବି ଜଣେଇଥିଲେ ସେ କଲେକ୍ଟର ଅଫିସ ଭିତରେ। ଏଇଟା ନୂଆ ଗୋଟେ, କେବେ କଲେକ୍ଟରେଟ୍ ଭିତରେ ଚାଷୀ ପଖାଲ ନାଇଁ ଖାଇତେ ପ୍ରତିବାଦ ନେଇ ଜଣେଇତେ, ଏଇଟା ପହଲା କରି ପ୍ରତିବାଦ। ଆଉ ଗୋଟେ କଥା, ଆମର ଇ 15-20 ଦିନ ଭିତରେ ଯେତେ ଆନ୍ଦୋଳନ ହେଲା, ଚାଷୀ ଆନ୍ଦୋଳନ, କଲେକ୍ଟର ଆଜ୍ଞା କେବେ ବାହାରକେ ନା ଆସିତେ। ପହଲା ଥର କରି କଲେକ୍ଟର ଆଜ୍ଞା ଚାଷୀମାନଙ୍କର ପାଖକେ ଆସିକରି ତାର ସାଙ୍ଗେ ଆଲୋଚନା କଲେ, ତାର ସାଙ୍ଗେ ଧାନ ଉଠାବାର ଲାଗି ପ୍ରସ୍ତୁତି ଦେଲେ। ନା ନିଶ୍ଚିତ ଭାବେ ଯେତେବେଳେ ଚାଷୀ 2-3 ଘଣ୍ଟା ଆନ୍ଦୋଳନ ବସଲା ବେଳକେ ଯଦି କେନ୍ସି ପ୍ରଶାସନ ଅଧିକାରୀ ଯଦି କଲେକ୍ଟର ଅଫିସ ନ ଆସିଲେ, କଲେକ୍ଟର ନିଜେ ଯଦି ନା ଆସିଲେ, ଚାଷୀ ନିଶ୍ଚିତ ଭାବେ ଅସନ୍ତୁଷ୍ଟ ହେବେ। ତାର ରେଶମି ବି ସେ ଜାଗାରେ ଦେଖାହେବେ, ରାଗ ବି ଅଟୋମେଟିକ୍ ଚାଷୀ ହେବାର୍କେ ପଡ଼ବା।